ମଣିପୁରରେ ସ୍ଥିତି ନିୟନ୍ତ୍ରଣ ଏବଂ ଶାନ୍ତି ଫେରାଇ ଆଣିବା ପାଇଁ ସୁପ୍ରିମକୋର୍ଟଙ୍କ ସତର୍କବାଣୀ, ପରାମର୍ଶ ଏବଂ ନିର୍ଦ୍ଦେଶ। ସୁପ୍ରିମକୋର୍ଟ କହିଛନ୍ତି, ମଣିପୁରରେ ହିଂସା ବୃଦ୍ଧି ପାଇଁ ସର୍ବୋଚ୍ଚ ଅଦାଲତକୁ ଏକ ପ୍ଲାଟଫର୍ମ ଭାବରେ ବ୍ୟବହାର କରାନଯାଉ। ଏନେଇ କୁକି ଏବଂ ମିତେଇ ସମ୍ପ୍ରଦାୟ ପାଇଁ ପ୍ରତିନିଧିତ୍ୱ କରୁଥିବା ଆଇନଜୀବୀଙ୍କୁ ସୁପ୍ରିମକୋର୍ଟ ମଧ୍ୟ ସତର୍କ କରାଇଛନ୍ତି। ତା ସହିତ କିଛି ପରାମର୍ଶ ବି ଦେଇଛନ୍ତି। ଅଭିଯୋଗ ପରେ ଅଭିଯୋଗ ଆଣି ହିଂସା ବଢ଼ାଇବା କାମରୁ ବିରତ ରୁହନ୍ତୁ ବୋଲି ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ଆଇନଜୀବୀ କଲିନ୍ ଗନସାଲଭେସ୍ ଅଭିଯୋଗ କରିଥିଲେ ଯେ କୁକି ସମ୍ପ୍ରଦାୟ ବିରୋଧରେ ସରକାରଙ୍କ ପକ୍ଷରୁ ହିଂସାକୁ ପ୍ରୋତ୍ସାହନ ଦିଆଯାଉଛି। ଏଥିରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ପିଏସ୍ ନରସିଂହ ହସ୍ତକ୍ଷେପ କରିଛନ୍ତି। କହିଛନ୍ତି, ମଣିପୁରରେ ହିଂସା ବୃଦ୍ଧି ପାଇଁ ସୁପ୍ରିମକୋର୍ଟଙ୍କୁ ପ୍ଲାଟଫର୍ମ ଭାବରେ ବ୍ୟବହାର କରାନଯାଉ, ବରଂ ଆଇନଜୀବୀ ଗନସାଲଭେସ୍ କିଛି ଗଠନମୂଳକ ପରାମର୍ଶ ଦିଅନ୍ତୁ। ସେହିପରି ମଣିପୁରରେ ଗୁରୁତ୍ୱପୂର୍ଣ୍ଣ ରାଜପଥକୁ ଅବରୋଧମୁକ୍ତ କରିବା ପାଇଁ ପଦକ୍ଷେପ ନେବା ପାଇଁ କେନ୍ଦ୍ର ଏବଂ ମଣିପୁର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମଣିପୁର ଜୀବନରେଖା କୁହାଯାଉଥିବା ଏହି ରାଜପଥରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ସ୍ୱାଭାବିକ ହୋଇପାରିବ। ଏଥିପାଇଁ ସୁପ୍ରିମକୋର୍ଟଙ୍କୁ ମଣିପୁର ହାଇକୋର୍ଟ ବାର ଆସୋସିଏସନ ଅନୁରୋଧ କରିଥିଲା।